ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ଜିଓ ମାଷ୍ଟରକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ନମସ୍କାର ଦର୍ଶକ ବନ୍ଧୁ, ମୋର ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଆଜି ମୋର ପରବର୍ତ୍ତୀ ଭାଗ ବିଷୟରେ, ରୋଗପୋକ ନିୟନ୍ତ୍ରଣର ପରବର୍ତ୍ତୀ ଭାଗ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। ୟା ପୂର୍ବବର୍ତ୍ତୀ ଭାଗରେ ଆମେ ରୋଗକୁ କିପରି ଭାବରେ ଚିହ୍ନଟ କରିବା ସେ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଜାଣିବା ଗୋଟେ ଚାଷରେ ପୋକକୁ କିପରି ଭାବରେ ଆମେ ଚିହ୍ନଟ କରିବା। ଆମେ ଜାଣିବା ଯେଉଁ ଜମିରେ ରୋଗ ଆଉ ପୋକ ଭିତରୁ ଯେତେବେଳେ ରୋଗକୁ ତ ଆମେ ଅନୁଭବ କରିକି ଜାଣିପାରିବା, ଆଉ ପୋକକୁ ଆମେ ଆଖିରେ ଦେଖିପାରିବା। ଯାହାର ଜୀବନ ଅଛି, ଯିଏ ଚଳପ୍ରଚଳ କରେ, ଯିଏ ସଜୀବ, ସିଏ ହେଉଛି ପୋକ। ଏ ପୋକ ହେଉଛି ଦୁଇ ପ୍ରକାର ପୋକ ଥାଏ। ଗୋଟେ ହେଉଛି ଶୋଷକ ପୋକ ଆଉ ଗୋଟେ ହେଉଛି ଖାଦକ ପୋକ। ଶୋଷକ ଆଉ ଖାଦକ। ଖାଦକ ପୋକ ଯିଏ ଖାଇ ଦେଇଥାଏ, ସେ ପତ୍ରକୁ ଖାଇଦିଏ। କୋବି ପତ୍ରକୁ ଦେଖିବେ ଖାଇ ଖାଇ ଯାଇଥିବ, ସିଏ ଖାଦକ ପୋକ। ବାଇଗଣ ଭିତରେ ପଶିକି ସେ ବାଇଗଣଟାକୁ ଖାଇ ଦେଇଥାଏ, ସିଏ ଖାଦକ ପୋକ। କିନ୍ତୁ ଶୋଷକ ପୋକ ସିଏ ତାର ପତ୍ରରୁ ତାର ଖାଦ୍ୟ ସାରଟାକୁ ଶୋଷି ନିଏ, ଫଳରେ ପତ୍ରଟିର ପରିବର୍ତ୍ତନ ଦେଖାଯାଏ। ଫଳରେ ଗଛଟି ଯେତେବେଳେ ତାର ପତ୍ରରୁ ଖାଦ୍ୟ ସାରଟାକୁ ସେ ଶୋଷି ନିଏ, ଗଛଟି ଧୀରେ ଧୀରେ ମରିଯିବାକୁ ଆରମ୍ଭ କରେ। ଖାଦକ ପୋକଠାରୁ ଶୋଷକ ପୋକ ବହୁତ ମାରାତ୍ମକ ପୋକ। ଖାଦକ ପୋକ ଯେଉଁଟା ଆଖିକି ଦେଖାଯାଆନ୍ତି ଆଉ ଗଛକୁ ସେ କିଛି ଖାଦ୍ୟ ସେ ନଷ୍ଟ କରିଦିଏ। ଗୋଟେ କୋବି ପତ୍ର ଦେଖିବ, ସେ କୋବି କିଛି ନଷ୍ଟ କରିଦେଇଥିବ, ଆମେ ତାକୁ ଖାଇପାରିବା। କିଛି ଫୁଲକୋବିଟା ଦେଖିବା କି ବନ୍ଧାକୋବି ଦେଖିବା, ସେ କିଛି ଖାଇ ଦେଇଥିବ। ବାଇଗଣଟା କିଛି ଅଂଶ ସେ ଖାଇ ଦେଇଥିବ, ତା ଅବଶିଷ୍ଟଟାକୁ ସେତିକି ପକାଇ ଦେଇକି, କିଛି ବାହାର କରିକି ପକାଇ ଦେଇକି ଅବଶିଷ୍ଟକୁ ଆମେ ଖାଇହେବ। କିନ୍ତୁ ଶୋଷକ ପୋକ ସିଏ ଧୀରେ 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 ତାର ଖାଦ୍ୟ ସାରଟାର ପତ୍ରରୁ ସିଏ ଶୋଷି ନିଏ। ଶୋଷିକି ନେଇକି ତାର ଖାଦ୍ୟ ସାରଟାକୁ ନେଇଗଲା ପରେ ଗଛଟି ଧୀରେ ଧୀରେ ମରିଯାଏ। ଏଇଟା ହେଉଛି ଶୋଷକ ପୋକ ଆମର ଖାଦକ ପୋକ ସେଠାରୁ ସେଇଥିପାଇଁ ବେଶୀ ମାରାତ୍ମକ ବୋଲି କୁହାଯିବ। ଏଇ ଶୋଷକ ପୋକ ଯଦି ଆମେ ଦେଖିବା, କେମିତି ଜାଣିବା? ସେ ଦେଖିବେ ପତ୍ର ଧୀରେ ଧୀରେ ହଳଦିଆ କଲର୍ ହେଇଯିବ। ସେ ପତ୍ରର ଯେତେବେଳେ ଖାଦ୍ୟ ସାରକୁ ସେ ନେଇଯିବ, ପତ୍ରର କଲର୍ ଧୀରେ ଧୀରେ ହଳଦିଆ କଲର୍ ହେଇଯିବ। ପତ୍ର ମୋଚା ମୋଚା ହେଇଯିବ, ଜାକି ଆଣିବ ସେ ପତ୍ରଟାକୁ, ମୋଚା ମୋଚା ହେଇଯିବ। ସେ ଯେତେବେଳେ ତାର ଖାଦ୍ୟ ସାରକୁ ସେ ପତ୍ରରୁ ନେଇଯାଏ, ଟାଣି ନିଏ, ଦେନ୍ ସେ ପତ୍ରଟା କ'ଣ ହୁଏ? ଜାକି ଜାକି ହେଇକି ମୋଚା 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 ରୋଗ, ମୋଚା ମୋଚା ହେଇଯିବ। ଯେମିତି ଯେଉଁ ପୋକ ଦେଖିଥିବେ, ଯେଉଁ ପୋକ ଯେଉଁଠି ଲାଗିଲା ସେ ମେଞ୍ଚା ମେଞ୍ଚା ହେଇକି ସେ ପତ୍ରଟାକୁ ଧୀରେ ଧୀରେ ଜାକି ଆଣିବ। ଯେଉଁ ପୋକ ବି ଗୋଟେ ଶୋଷକ ପୋକ, ସିଏ ଶୋଷି ନିଏ। ଧଳା ମାଛି, ଧଳା ମାଛି ସିଏ ଗୋଟେ ପ୍ରକାର ଶୋଷକ ରୋଗ, ଯେଉଁଥିରେ ଚକଡ଼ା ରୋଗ ହୁଏ। ଆମେ ଜାଣିଥିବା ଚକଡ଼ା ରୋଗ ଧାନ କ୍ଷେତ୍ରମାନଙ୍କରେ ବେଶୀ ଦେଖାଯାଏ। ଧାନ ଗଛ ନଷ୍ଟ ହୋଇଯାଏ, ସିଏ ଧଳା ମାଛି ହେଇକି ଚକଡ଼ା ରୋଗ ସୃଷ୍ଟି କରନ୍ତି। ଦହିଆ ପୋକ, ଏହିପରି ଅଷ୍ଟପଦୀ ବା ମାଇଟ୍, ଏସବୁ ଆମର ଶୋଷକ ଜାତୀୟ ପୋକ। ତେଣୁକରି ଏ ଯେଉଁ ପୋକକୁ ଆମେ ଜାଣିଲେ, ଦୁଇ ପ୍ରକାର ଅଛି ପୋକ ଅଛି, ଗୋଟେ ଖାଦକ ପୋକ ଆଉ ଗୋଟେ ଶୋଷକ ପୋକ। ଶୋଷକ ପୋକକୁ ଆମେ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। ଖାଦକ ପୋକ ଯଦିଓ ଆମର ଗଛକୁ କ୍ଷତି ପହଞ୍ଚାଇଥାଏ, କିନ୍ତୁ ଏତେ କ୍ଷତି ପହଞ୍ଚେଇ ନଥାଏ ଯେଉଁଥିରେ ଆମର ଶୋଷକ ପୋକ ଭଳି କ୍ଷତି ପହଞ୍ଚେଇ ନଥାଏ। ତେଣୁକରି ଖାଦକ ପୋକକୁ ଆମେ ପ୍ରଥମେ ବି ନିୟନ୍ତ୍ରଣ କରିବା ଦରକାର, ଶୋଷକ ପୋକକୁ ବି ନିୟନ୍ତ୍ରଣ କରିବା ଦରକାର। କିନ୍ତୁ ଖାଦକ ପୋକଠାରୁ ଶୋଷକ ପୋକ ବେଶୀ ମାରାତ୍ମକ। ଆମେ ଏଇ ଦୁଇଟା ପୋକ ବିଷୟରେ ଜାଣିଲେ। ପୋକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଉ ଥରେ କହିଦେଉଛି ଦର୍ଶକ ବନ୍ଧୁ, ମୋ ଚାଷୀ ଭାଇମାନେ, ପୋକକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ଖାଦକ ପୋକ, ଗୋଟେ ହେଉଛି ଶୋଷକ ପୋକ। ଖାଦକ ପୋକ ଯିଏ ହେଉଛି ଖାଦ୍ୟ ସିଏ ଖାଇଥାଏ, ଯିଏ ହେଉଛି ସିଏ ଖାଦକ ପୋକ। ଆକୁ ଆମେ କିପରି ଭାବରେ ନିୟନ୍ତ୍ରଣ କରିବା, ଶୋଷକ ପୋକକୁ ଆମେ କିପରି ନିୟନ୍ତ୍ରଣ କରିବା, ତା ପାଇଁ ଔଷଧ ବ୍ୟବସ୍ଥା ମୁଁ ପରବର୍ତ୍ତୀ ଭାଗରେ କହିବି। ଆଜି ଏ ପୋକକୁ ଆମେ ପ୍ରଥମେ ଚିହ୍ନଟ କରିବା ଦରକାର ଆମ ଜମିରେ ଇଏ କେଉଁଟା ଖାଦକ ପୋକ, କେଉଁଟା ହେଉଛି ଶୋଷକ ପୋକ। ଯଦି ଏଇ ଦୁଇଟାକୁ ଆମେ ଚିହ୍ନଟ କରିଦେବା, ତାକୁ କିପରି ଭାବରେ ନିୟନ୍ତ୍ରଣ କରିବା ସେ ବିଷୟରେ ମୁଁ ପରବର୍ତ୍ତୀ ଭାଗରେ କହିବି। ପ୍ରଥମେ ଜୈବିକ ଉପାୟରେ କିପରି ନିୟନ୍ତ୍ରଣ କରିବା ମୁଁ ଆଗେ ସେ ବିଷୟରେ କହିବି। ଜୈବିକ ଉପାୟରେ ନିୟନ୍ତ୍ରଣ, ଯଦି ଆମେ ଜୈବିକ ଉପାୟରେ ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ଅଧିକ ହୋଇଯାଇଛି, ସେହି ସମୟରେ ରାସାୟନିକ ଉପାୟରେ ତାକୁ ନିୟନ୍ତ୍ରଣ କରିବା, ସେ ଉପାୟ ମଧ୍ୟ ମୁଁ ଆପଣଙ୍କୁ କହିବି। ପ୍ରଥମେ କିନ୍ତୁ ୟା ପରବର୍ତ୍ତୀ ଭାଗରେ ମୁଁ ଜୈବିକ ଉପାୟରେ ଏ ରୋଗ ପୋକକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କ'ଣ କରାଯାଇପାରିବ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସେ ରୋଗ ହେଉ କିମ୍ବା ପୋକ ହେଉ, ତାକୁ କିପରି ନିୟନ୍ତ୍ରଣ କରାଯାଇପାରିବ ୟାର ପରବର୍ତ୍ତୀ ଭାଗରେ ମୁଁ କହିବି। ୟାର ପରବର୍ତ୍ତୀ ଭାଗ ଦେଖିବାକୁ ଆଦୌ ଭୁଲିବେନି। ମୋ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋର ଚ୍ୟାନେଲଟି ଯଦି ଭଲ ଲାଗୁଛି, ଏ ବିଷୟରେ ଯଦି ଆପଣ ଶୁଣିବା ପାଇଁ ଆଗ୍ରହ ଅଛନ୍ତି, ନିଶ୍ଚିତ ଭାବରେ ଏହାକୁ ସେୟାର କରନ୍ତୁ, ଆପଣ ବନ୍ଧୁମାନଙ୍କୁ ଜଣାନ୍ତୁ। ମୋ ଚ୍ୟାନେଲଟା ଆଉ ଥରେ କହିଦେଉଛି, ଏନ୍ଜିଓ ମାଷ୍ଟର, ତାକୁ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ନମସ୍କାର।